ବାହାନଗାରେ ଯାହା ହୋଇଥିଲା ଏଇଠି ବି ସେଇଆ। ଦୁଇଟି ଟ୍ରେନ୍ ଧକ୍କା ପରେ ପିଟି ହେଲେ ମାଲଗାଡ଼ିରେ। ଫରକ ଏତିକି, ବାହାନଗାଠୁ ଏଇଠି ମୃତାହତଙ୍କ ସଂଖ୍ୟା କମ୍, କିନ୍ତୁ ଲୋକୋ ପାଇଲଟ ଓ ଟ୍ରେନ୍ ଗାର୍ଡଙ୍କ ମୃତ୍ୟୁ। ଯଦିଓ ଦୁର୍ଘଟଣାର କାରଣ ଏଯାଏଁ ଅସ୍ପଷ୍ଟ, ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା କେମିତି ତାହା ପ୍ରଶ୍ନ। କାହିଁକି ବାରମ୍ବାର ଏ ହାଦସା? ଯିବ ଆଉ କେତେ ଜୀବନ? ବିରାଟ ବିରାଟ ଟ୍ରେନ ଡବା ଯେତେବେଳେ ଚେପା ହୋଇ କୁତ୍ସିତ କଦାକାର ଦେଖାଯାଉଥିବ, ସେତେବେଳେ ତା ଭିତରେ ଶାନ୍ତିରେ ନିଶ୍ୱାସ ନେଇ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ଯାତ୍ରୀଟିର ଅବସ୍ଥା ଯେ କଣ ହୋଇଥିବ ଭାବିଲେ ବି ଭୟ ଲାଗୁଛି। ଗୋଟିଏ ଟ୍ରେନ ଉପରେ ଚଢ଼ିଯାଇଛି ଆଉ ଗୋଟିଏ ଟ୍ରେନ, ଛିଟିକି ପଡ଼ିଛି ବଗି। ବାହାନଗା ଟ୍ରେନ୍ ଟ୍ରାଜେଡି କଥା ମନରୁ ନ ଲିଭୁଣୁ ଠିକ୍ ସେହିଭଳି ଆଉ ଏକ ଟ୍ରେନ୍ ଦୁର୍ଘଟଣା ସତେ ଯେମିତି ଓଡ଼ିଶାବାସୀଙ୍କ ଛାତିକୁ ଥରାଇ ଦେଇଛି। ଏବେ ଟ୍ରେନ୍ରେ ବସିବା ନାଁ ଶୁଣିଲେ ଲୋକେ ଛାତିରେ ଛେପ ପକେଇଦେଲେଣି। କାରଣ କୁଆଡ଼େ ପଛେ ନ ଯିବେ ନାହିଁ, କିନ୍ତୁ ଟ୍ରେନ୍ରେ ଆଉ ବସିବେନି। ଓଡ଼ିଶା ସୀମାବର୍ତ୍ତୀ ଆନ୍ଧ୍ରପ୍ରଦେଶ ଆଲମଣ୍ଡା ନିକଟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା କଥା ଶୁଣିବା ପରଠୁ ଏବେ ସତେ ଯେମିତି ସମସ୍ତେ ବ୍ୟସ୍ତ ଆଉ ବିବ୍ରତ। ଦୁଇଟି ପାସେଞ୍ଜର ଟ୍ରେନ୍ ମଧ୍ୟରେ ବଡ଼ ଧରଣର ଧକ୍କା। ଏହା ହେବା ଫଳରେ ଅନେକ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଲମଣ୍ଡା ଷ୍ଟେସନରୁ କିଛି ବାଟ ପୂର୍ବରୁ କଣ୍ଟକାପାଲି ପରେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ପଛପଟୁ ଧକ୍କା ଦେଇଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ ନିର୍ଦ୍ଧାରିତ ସମୟରେ ବିଶାଖାପାଟଣାରୁ ଛାଡ଼ିଥିଲା। ପଲାସା ପାସେଞ୍ଜର ଛାଡ଼ିବାର 15 ମିନିଟ୍ ପରେ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଛାଡ଼ିଥିଲା। କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନଠାରୁ 200 ମିଟର ଦୂରରେ ପଲାସା ପାସେଞ୍ଜର ଟ୍ରେନ୍ଟି ଛିଡ଼ା ହୋଇଥିଲା। ଆଉ ଠିକ୍ ଏହି ସମୟରେ ସେହି ଟ୍ରାକ୍ରେ ଆସୁଥିବା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ଟି ପଲାସାକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଯୋଗୁଁ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ର ଦୁଇଟି ବଗି ଲାଇନ୍ଚ୍ୟୁତ ହୋଇ ଅନ୍ୟ ଟ୍ରାକ୍କୁ ମାଡ଼ି ଯାଇଥିଲା। ଠିକ୍ ସେହି ସମୟରେ ଆସୁଥିବା ମାଲବାହୀ ଗାଡ଼ି ବଗି ଦୁଇଟିକୁ ଧକ୍କା ଦେଇଥିଲା। ଆଉ ସେପଟେ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ଟି ଲାଇନ୍ଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ସମୁଦାୟ 14ଟି ବଗି ପ୍ରଭାବିତ ହୋଇଥିଲା। ତେବେ ଏହି ଭୟଙ୍କର ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ରେଳ କର୍ମଚାରୀ ବି ଅଛନ୍ତି। ବିଶାଖାପାଟଣା ରାୟଗଡ଼ାର ଲୋକୋ ପାଇଲଟ ଓ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 11 ଜଣଙ୍କ ପରିଚୟ ମିଳିଥିବା ବେଳେ 3 ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ଘଟଣା ହେଲା କେମିତି? ସିଗ୍ନାଲ ରେଡ୍ ଥିଲା ନା ଏଥିରେ କିଛି ତ୍ରୁଟି ରହିଥିଲା? ଯଦି ସିଗ୍ନାଲ ରେଡ୍ ଥିଲା, ତେବେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ କେମିତି ଧକ୍କା ଦେଲା? ଏବେ ଏସବୁର କାରଣ ଖୋଜୁଛି railway. Bureau report, Odisha reporter.